ପରକ୍ରିୟା ପ୍ରୀତିରେ ଜଣେ ବିବାହିତା ମହିଳା ପ୍ରେମିକ ସହ ମାରିଲା ଫେରାର। ପରକ୍ରିୟା ପ୍ରୀତିରେ ଜଣେ ବିବାହିତା ମହିଳା ସ୍ଥାନୀୟ ଗାଁର ପ୍ରେମିକ ସହ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜବାଗୁଡ଼ା ପଞ୍ଚାୟତ ସନ୍ଧିଡଙ୍ଗରୀ ଗାଁର ଫଗୁଣ ପନକା ଆଜକୁ ପ୍ରାୟ 10 ବର୍ଷ ତଳେ ସବିତା ପନକାଙ୍କୁ ବିବାହ କରିଥିଲେ। ବେଶ ହସ ଖୁସିରେ ଦୁହେଁ ରହୁଥିଲେ। ତାଙ୍କର କୌଣସି ପିଲା ଛୁଆ ମଧ୍ୟ ନାହାନ୍ତି। ପ୍ରତ୍ୟେକ ଦିନ ଭଳି ବୁଧବାର ମଧ୍ୟ ନିଜ ଚାଷ ଜମିରେ ଚାଷ କରି ଫଗୁଣ ଦିନ 12ଟା ସମୟରେ ନିଜ ଘରକୁ ଫେରିଥିଲେ। ଆଉ ନିଜ ସ୍ତ୍ରୀକୁ ଘରେ ନ ପାଇ ସେ ପାଖ ପଡ଼ିଶା ଘରକୁ ଯାଇ ଖୋଜାଖୋଜି କରିଥିଲେ। ଶୁକ୍ରବାର ଜାଣିବାକୁ ପାଇଲେ ଯେ ତାଙ୍କ ପତ୍ନୀ ସେହି ଗାଁର ଭଗବତୀ ଭତ୍ରାଙ୍କ ସହ ସ୍କୁଟିରେ ଓଡ଼ିଶା ଓ ଛତିଶଗଡ଼ ବର୍ଡର କୋଳାହଳ ଗ୍ରାମ ନିକଟରେ ଲୋକେ ଦେଖି ଫଗୁଣଙ୍କୁ ଫୋନ୍ ମାଧ୍ୟମରେ କହିଥିଲେ। ପରେ ଫଗୁଣ ଓଡ଼ିଶା ବର୍ଡର କୋଳାହଳ ଗାଁକୁ ଯାଇଥିଲେ। ହେଲେ ସେଠାରେ ଫଗୁଣ ସେମାନଙ୍କୁ ପାଇନଥିଲେ। ପରେ ଫଗୁଣ ପନକା ଗୋଟିଏ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ ଦେଖି ଜାଣିବାକୁ ପାଇଲେ ଯେ ତାଙ୍କ ସ୍ତ୍ରୀ ଓ ଭଗବତୀ ଭତ୍ରା ଏକ ସ୍କୁଟିରେ ବସି ଛତିଶଗଡ଼ ରାଜ୍ୟକୁ ଚାଲିଯାଇଛନ୍ତି। ତେବେ ଏନେଇ ଫଗୁଣ ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ନାଇଁ, ମୁଇଁ ଗାଲି ବାଲି କିଛି କରିନି। ମୁଇଁ ତ ଖେତି ବାଡ଼ି ଯାଇଥିଲି। ନାଗଲ ନେଇଥିଲି ସକାଳେ। ସେ ସିଟି ବହରେ ଚେଗଲା ଆଉ କେମିତି କେମିତି ଫୋନ୍ କରାକରି ହେଲେ ସେମାନେ ଗଲେ। ଆଉ କେଉଁଠି ଗଲେ ଯେ ମୁଇଁ ତାଙ୍କମାନକେ ଭେଟଲି ଆଉ ତାଙ୍କର ସିସିଟିଭି କ୍ୟାମେରାନେ ମୁଁ ଦେଖିଲି ଆଉ ଆଇଗଲି। ଆଉ ମୁଁ ତାକେ ରଖିବି ନାହିଁ, ଆଇଲେ ମିଶ ଦେବି ନାହିଁ। ଯେଉଁ ବି ମୋର ସମ୍ପତ୍ତି ଅଛି ଆଉ ତାକୁ ମୋର ଦେବାର ନାହିଁ। ସେ ଯାଉ, ଯେଉଁଠି ଯିବାର ଅଛି ଯାଉ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।